କମାନି ଯେତ୍କି ତାର୍ନୁ ଅଏତକା ସମ୍ପତ୍ତି ରଖବାର୍ ଲାଗି ଓସିସିଏଲ୍ ସିନିୟର ମ୍ୟାନେଜର ରଂଜନ ଡାଙ୍ଗଙ୍କର ଘରେ ଭିଜିଲେଂସ ରେଡ଼ ପକେଇଛେ। ତ ତାଙ୍କର ଘର, ତାଙ୍କର ଅଫିସ ଆରୁ ତାଙ୍କର ଶାଶଘରେ ଇହାଚିନିକା ଭିଜିଲେଂସ ରେଡ଼ ପକେଇଛେ, ଯେନ କି 1,45,800 ଟଙ୍କା ଜବତ କରାଯାଇଛେ। ତ ଇ ବାବଦେ ରଂଜନ ଡାଙ୍ଗ କାଣା କହୁଛନ୍ ଜାନ୍ମା ଏଇ ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ଆମେ ପ୍ରୀତି ସୁନା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ତଳରେ ଯେଉଁମାନେ ଆଡ଼ଭାନ୍ସ ଦେଇଥିଲେ ସେ ପଇସା ସବୁ ଅଛି ମୋ ପର୍ସ।
କିଏ ଦେଇଥିଲା ସାର୍ ଆଡ଼ଭାନ୍ସ?
ତଳେ ଯେଉଁମାନେ ରହୁଛନ୍ତି ଭଡ଼ାରେ, ହଁ, ଭଡ଼ାରେ।
ସାର୍, ଆପଣଙ୍କ ସାଲେରୀ କେତେ ଅଛି ସାର୍?
ମୋର 82,000 ଅଛି।
ସାର୍, ଏଇ ଘର ଫର ସାର୍, ଏତେ ଟଙ୍କାର ସମ୍ପତ୍ତି ଯେଉଁ କୁହାଯାଉଛି କେଉଁଠୁ ଆସିଛି?
ଏଇଟା ସବୁ ଲୋନ୍ କରିକି ଆଣିଛି। ମୋ ମିସେସ୍ ଜବ୍, ପାର୍ଟ ଟାଇମ୍ ଜବ୍ କରିକି ସେ ତାଙ୍କର 60-70 ହଜାର ପର ମନ୍ଥ କରନ୍ତି, 24 ବର୍ଷ ହେଲାଣି।
ସେ ସବୁ ପଇସା ସାର୍?
ସବୁ ପଇସା ସବୁ ତାପରେ।
ସାର୍, ଏ କିଏ ଅଭିଯୋଗ କରିଛି ଆପଣଙ୍କ ନାଁରେ?
ମୁଁ ଜାଣିନି ସେଟା କିଏ ଅଭିଯୋଗ କରିଛି।
ସାର୍, ଇଏ ଘର ଛାଡ଼ିକି ୟା ବାଦ କୋଉଠି ପ୍ଲଟ୍ ସାର୍?
ନାଇଁ, ମୋର ଆଉ କିଛି ନାହିଁ।
ଏ ଗୋଟେ ଜାଗା।
ଆଉ କିଏ ଜାଣିଥିବେ, କିଏ କରିଥିବେ, ମୁଁ ଇଣ୍ଟେନ୍ସନାଲି କରିଥିବେ, ମୁଁ ଜାଣିନି।
ସାର୍, ପିତୃକ ଘର କିଛି ଅଛି ଅଲଗା ଜାଗା, ଜମି ବାଡ଼ି?
ହଁ, ପୈତୃକ ସମ୍ପତ୍ତିରେ ଅଛି ଗାଁରେ।
ସାର୍, କୋଉ ଗାଁରେ?
ଆମର ବୀର ମହାରାଜପୁର।
ସୋନପୁରର।
ଆପଣମାନେ ଜାଣିଲେ ଯେ ରଂଜନ ଡାଙ୍ଗ କାଣା କହୁଥିଲେ। ତାଙ୍କର ଘରେ ରେଡ୍ ପକେଇଛେ ଭିଜିଲେଂସ। ତ ସେ କହୁଛନ୍ ଯେ ଲୋନ୍ ଆନିକିନା ହେତ୍କି ସମ୍ପତ୍ତି ତାଙ୍କର ହେଇଛି ବୋଲିକରି ସେ କହୁଛନ୍। ତ ତାଙ୍କର ଘର ଯେନ୍ ଅଛି ଆମର ସମ୍ବଲପୁରର ଚୈତନ୍ୟ ନଗର ନା, ସେନ ଇ ରେଡ୍ଟା ପକେଇଛେ ଭିଜିଲେଂସ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓ ଫେସବୁକ୍ରେ, ପେଜ୍କେ ଲାଇକ୍ କରିଦଉନ୍। ଆର୍ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓ ୟୁଟ୍ୟୁବ୍ରେ, ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗ୍କେ ଯେନ୍ ଭିଡ଼ିଓ ମାନେ ଆସ୍ବା ଆପଣଙ୍କ ଆରାମରେ ପହଞ୍ଚିଯିବା। ସେତେବେଳେ ମିଳୁଛେ, ଜୁହାର।